ନମସ୍କାର ବନ୍ଧୁଗଣ, ରଜ ପର୍ବ ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା, ଯଦି ଆପଣଙ୍କର କୋଭିଡ ସାର୍ଟିଫିକେଟରେ ଆମର ନାଁ ଭୁଲ ହେଉଛି କିମ୍ବା ଡେଟ୍ ଅଫ୍ ଭୁଲ ଅଛି କିମ୍ବା ଆପଣଙ୍କର ଆଧାର ନମ୍ବର ଭୁଲ ଅଛି, ତ ଆପଣ କିପରି କରେକ୍ସନ୍ କରିପାରିବେ। ତ ଭଲସେ ଦେଖନ୍ତୁ, ମୁଁ କହିବାକୁ ଯାଉଛି ଯେ ଯଦି ଆପଣଙ୍କର କୋଭିଡ ସାର୍ଟିଫିକେଟରେ ଆପଣଙ୍କର ନେମ୍ ଭୁଲ ଅଛି କିମ୍ବା ଡେଟ୍ ଅଫ୍ ବାର୍ଥ ଭୁଲ ଅଛି କିମ୍ବା ଆଧାର ନମ୍ବର ଭୁଲ ଅଛି, ଯଦି କିଛି ବି ଭୁଲ ଅଛି, ତ ଆପଣ କିପରି କରେକ୍ସନ୍ କରିପାରିବେ, ଆମେ ସେଇ ବିଷୟ ଆଜି ଆଲୋଚନା ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଶୀଘ୍ର ସବସ୍କ୍ରାଇବ୍, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ କିଛି ନା କିଛି ନୂଆ ଭିଡ଼ିଓ ଆସିଥାଏ। ତ ଆମ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ନିଜ ଗୁଗୁଲରେ ଆପଣଙ୍କୁ ସର୍ଚ୍ଚ କରିଦେବେ କୋୱିନ୍। ଏହାର ଅଫିସିଆଲ ହେଉଛି cowin.gov.in। ଆପଣଙ୍କୁ ମାରିଦେବେ। ମାରିସାରିଲା ପରେ ଆପଣ ଯେଉଁ ପ୍ରଥମେ ଯେଉଁ ଅପସନ୍ ଆସିବ, କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣଙ୍କର କୋୱିନ୍ର ଅଫିସିଆଲି ୱେବସାଇଟ୍ ଓପନ୍ ହେଇଯିବ। ଦେଖନ୍ତୁ, ଆପଣଙ୍କୁ ଗୋଟେ ଅପସନ୍ ଅଛି ରାଇଟ୍ ସାଇଡ଼୍ରେ, ରେଜିଷ୍ଟର ସାଇନ୍ ଇନ୍ ୟର ସେଲ୍ଫ, ଆପଣ ଦେଖିପାରୁଥିବେ। ତ ଆପଣ ଏଠି କ୍ଲିକ୍ କରିବେ। ତ କ୍ଲିକ୍ କଲେ ଆପଣଙ୍କୁ ଆଉ ଗୋଟେ ଟ୍ୟାବ୍ ଓପନ୍ ହେଇଯିବ। ତ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ଯେଉଁ ନମ୍ବର ଦେଇଥିବେ, ଆପଣ ଯେଉଁ ସାର୍ଟିଫିକେଟ୍ ଇସ୍ୟୁ ହେଲା ଯେଉଁ ନମ୍ବର ଦେଇଥିବେ, ତ ଆପଣ ସେଇ ମୋବାଇଲ ନମ୍ବରଟି ଏଣ୍ଟ୍ରି କରିଦେବେ। ଆପଣ ଏଠି ମୋବାଇଲ ନମ୍ବର ଆସିଲା ପରେ ଆପଣ ଏଠି ଗେଟ୍ ଓଟିପି ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲେ ଆପଣଙ୍କୁ ଏକ ଓଟିପି ଯିବ, ଆପଣ ମୋବାଇଲ ନମ୍ବରକୁ ଏକ ଓଟିପି ଯିବ। ଏଠି 6ଟା ନମ୍ବର ଓଟିପି ମାରିସାରିଲା ପରେ ଭେରିଫାଏଡ୍ ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବେ। ତ ଆପଣ ଦେଖନ୍ତୁ, ଆପଣମାନେ ଓଟିପି ମାରିସାରିଲା ପରେ ଆପଣ କୋୱିନ୍ ପୋର୍ଟାଲରେ ଲଗ୍ଇନ୍ ହେଇଯିବେ। ତ ଆପଣ ଯେଉଁ ଡାଟା ରହିଛି ଦେଖେଇଦେବ, ଆପଣ ନେମ୍ ଦେଖେଇଦେବ, ଆପଣ ସାର୍ଟିଫିକେଟ୍ ଡିଟେଲ୍ସ ସବୁ ଦେଖେଇଦେବ ଏଠି। ଏବଂ ସବୁ ଦେଖିଲା ପରେ ଆପଣ ଦେଖିପାରୁଥିବେ, ଯଦି ଆପଣ କିଛି ଭୁଲ ଅଛି, ଆପଣ କରେକ୍ସନ୍ କରିବା ଚାହୁଁଛନ୍ତି, ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଏକ ଅପସନ୍ ଦେଖେଇବ, ରାଇଜ୍ ଆନ୍ ଇସ୍ୟୁ, ଦେଖିପାରୁଥିବେ। ତ ଆପଣ ଏଠି କ୍ଲିକ୍ କରିବେ। ତ କ୍ଲିକ୍ କଲେ ଆପଣଙ୍କର ଏଠି ନେମ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣ ଏଠି କରେକ୍ସନ୍ ଇନ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ଆପଣ ଅପସନ୍ ଦେଖିବ name, year of birth, gender ଏବଂ photo ID number. Photo ID number ମାନେ ଆଧାର କାର୍ଡ଼ ନମ୍ବର କି ଭୋଟର ଆଇଡି ନମ୍ବର, ଯାହା ବି ଦେଇଥିବେ, ଆପଣ ଏଠି କରେକ୍ସନ୍ କରିବେ। ଯଦି ଆପଣ କରେକ୍ସନ୍ ନେମ୍ ଥିବ, ଆପଣ ଏଠି ଆପଣ ଯେଉଁ ଠିକ୍ ନାଁଟା ଏଠି ଏଣ୍ଟ୍ରି କରିବେ। ଯଦି ଆପଣ ଡେଟ୍ ଅଫ୍ ବାର୍ଥ ଭୁଲ ଥିବ, ଆପଣ ଡେଟ୍ ଅଫ୍ ବାର୍ଥ ମଧ୍ୟ ଏଠି ଏଣ୍ଟ୍ରି କରିପାରିବେ। ଆଉ ଯଦି ଆପଣ ଜେଣ୍ଡର ଭୁଲ ଥିବ, ତ ଏଠି ଜେଣ୍ଡର ମଧ୍ୟ ଆପଣମାନେ ଚୁଜ୍ କରିପାରିବେ, ଆପଣ ଜେଣ୍ଡର କ'ଣ ଅଛି। ଯଦି ଆପଣଙ୍କର ଆଧାର ନମ୍ବର ଭୁଲ ଥାଏ, ଆପଣ ଏଠି ଆଧାର ନମ୍ବର ମଧ୍ୟ, ଯାହା ବି ଆପଣ ଠିକ୍ଠାକ୍ ଥିବ, ଆପଣ ଠିକ୍ଠାକ୍ ହିଁ ଏଣ୍ଟ୍ରି କରିବେ। ତ ଏଣ୍ଟ୍ରି କରିସାରିଲା ପରେ ଆପଣ ଯେଉଁ ଏଠି ଆପଣ ନାଁଟା ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ଆପଣ ଯଦି ଜେଣ୍ଡର ଭୁଲ ଥିବ, ଏଣ୍ଟ୍ରି କରିପାରିବେ। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର କରେକ୍ସନ୍ ପାଇଁ ହେଇଯିବ। ତ ଆପଣ ଯାହା ବି ଭୁଲ ଥିଲା କୋଭିଡ଼ ସାର୍ଟିଫିକେଟ୍, ଆପଣ କରେକ୍ସନ୍ ହେଇଯିବ। ତ ଏହିପରି ଭାବରେ ଆପଣମାନେ କୋଭିଡ଼ ସାର୍ଟିଫିକେଟ୍ ଆପଣ ନେମ୍ ଡାଟା କରେକ୍ସନ୍ କରିପାରିବେ। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ ନା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।